ଦିଲ୍ଲୀ ମାଲବ୍ୟ ନଗର ଅଗ୍ନିକାଣ୍ଡ ଘଟଣାରେ ଆକ୍ସନ। ରେସ୍ତୋରାଁର ମାଲିକ ଲୋକେଶ ବଜାଜ୍ ଗିରଫ ହୋଇଛନ୍ତି। ଲୋକେଶଙ୍କୁ ବାନ୍ଧିଛି ଦିଲ୍ଲୀ ପୋଲିସ। ଅଗ୍ନିକାଣ୍ଡରେ 21 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତଦନ୍ତ ସମୟରେ ରେସ୍ତୋରାଁରେ ଅଗ୍ନି ନିରାପତ୍ତା ନିୟମ ଉଲ୍ଲଂଘନ, ଅବୈଧ ନିର୍ମାଣ ଏବଂ ଆବଶ୍ୟକ ଅନୁମତି ପତ୍ର ନଥିବାର ଜଣାପଡ଼ିଛି। କେବଳ 6ଟି ରୁମ୍ ପାଇଁ ଅନୁମତି ଥିବାବେଳେ ସେଠାରେ ପ୍ରାୟ 25ଟି ରୁମ୍ ଚାଲୁଥିଲା। ଘଟଣାକୁ ନେଇ ଦିଲ୍ଲୀ ପ୍ରଶାସନ ଉଚ୍ଚସ୍ତରୀୟ ତଦନ୍ତ ଜାରି ରଖିଛି। ଲୋକେଶଙ୍କର ପାର୍ଟନରମାନଙ୍କ ବିରୋଧରେ ମଧ୍ୟ ରୁଜୁ ହୋଇଛି ମାମଲା। ଦିଲ୍ଲୀ ମାଲବ୍ୟ ନଗର ଅଗ୍ନିକାଣ୍ଡ ଘଟଣାରେ ଆକ୍ସନ। ରେସ୍ତୋରାଁର ମାଲିକ ଲୋକେଶ ବଜାଜ୍ ଗିରଫ ହୋଇଛନ୍ତି। ଲୋକେଶଙ୍କୁ ବାନ୍ଧିଛି ଦିଲ୍ଲୀ ପୋଲିସ। ଅଗ୍ନିକାଣ୍ଡରେ 21 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତଦନ୍ତ ସମୟରେ ରେସ୍ତୋରାଁରେ ଅଗ୍ନି ନିରାପତ୍ତା ନିୟମ ଉଲ୍ଲଂଘନ, ଅବୈଧ ନିର୍ମାଣ ଏବଂ ଆବଶ୍ୟକ ଅନୁମତି ପତ୍ର ନଥିବାର ଜଣାପଡ଼ିଛି। କେବଳ 6ଟି ରୁମ୍ ପାଇଁ ଅନୁମତି ଥିବାବେଳେ ସେଠାରେ ପ୍ରାୟ 25ଟି ରୁମ୍ ଚାଲୁଥିଲା। ଘଟଣାକୁ ନେଇ ଦିଲ୍ଲୀ ପ୍ରଶାସନ ଉଚ୍ଚସ୍ତରୀୟ ତଦନ୍ତ ଜାରି ରଖିଛି। ଲୋକେଶଙ୍କର ପାର୍ଟନରମାନଙ୍କ ବିରୋଧରେ ମଧ୍ୟ ରୁଜୁ ହୋଇଛି ମାମଲା।